ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଉତ୍କଳ ଦିବସ। ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଭିଡ଼ିଓ ବନେଇବା। ମୁଁ ବହୁତ ମିସ୍ କରୁଛି ଓଡ଼ିଶାକୁ ଏବେ।
ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ଆପଣମାନେ ବିଶ୍ୱାସ କରିବେନି, ଏ ଗୀତ ଶୁଣିଲା ପରେ ମୋତେ ଆଉ ଇଚ୍ଛା ବିଲକୁଲ ଏଠି ରହିବା ପାଇଁ ହେଉନି। ଯେଉଁ ଭାଇ ଭଉଣୀମାନେ ବାହାରେ ରହୁଥିବେ, ସେମାନେ ଏଇ ଗୀତ ଶୁଣିଲା ପରେ ତାଙ୍କର ଯେଉଁ ମନର ଇଏଟା ଛୁଆଁଟା, ସେ ଯାହା ନିଶ୍ଚୟ ବୁଝିପାରୁଥିବେ। ସମସ୍ତେ ଏଇଟା ବୁଝିପାରିବେନି। ଦେଖନ୍ତୁ, ଭାଇ ଭଉଣୀମାନେ ଖେଳିବା, ସାଙ୍ଗସାଥି ହେଇକି ସମସ୍ତେ ଘରେ ଯେଉଁ ଆମେ ଜଏଣ୍ଟ ଫ୍ୟାମିଲି ବିଲଙ୍ଗ କରୁଥିଲେ, ଏବେ ତ ଆଉ ଜଏଣ୍ଟ ଫ୍ୟାମିଲି ନାହିଁ, କିନ୍ତୁ ଆମେମାନେ ଜଏଣ୍ଟ ଫ୍ୟାମିଲି ବିଲଙ୍ଗ କରୁଛୁ। ଦେଖନ୍ତୁ, ମୋ ପୁଅ ତାର ଖେଳ କୁଦା ସବୁ ଚାଲିଛି, କେଉଁଠି ଛେଳି ଛୁଆ, କେଉଁଠି ଇଏ କରିବା। ଗାଁରେ ଯେଉଁ ମଜାମସ୍ତି ଥାଏ, ସହରରେ ସେଇଟା ନଥାଏ। ଅଁଳା କୋଳି, ବରକୋଳି, ପିଜୁଳି ଏ ସବୁ ଆମ ଗାଁରେ ତୋଳିକି, ହାତରେ ବାରିରେ ତୋଳିକି ଖାଇବାର ଯେଉଁ ମଜାଟା, ସେଇଟା କ'ଣ ସହରରେ କେବେ ବି ନଥାଏ। ମୁଁ ଏବେ ଯେଉଁ ଘରକୁ ଯାଇଥିଲି, ମୋତେ ଏତେ ବଢ଼ିଆ ଲାଗୁଥିଲା। ମୁଁ ପ୍ରାୟ 24 ଦିନ ରହିକି ଆସିଲି, କିନ୍ତୁ ମୋତେ ଲାଗିଲାନି ମୁଁ ଏତେ ଦିନ ରହିକି ଆସିଛି ବୋଲିକି, ବିଲକୁଲ ଲାଗିଲାନି। ଟିକେ ଟିକେ ଗଛରେ ଦେଖନ୍ତୁ ହେଇଛି। ଆଉ ଆମ ଓଡ଼ିଶାର ଖାଇବା କେଉଁଠି ମିଳିବନି, କେଉଁ ୱାର୍ଲଡ଼ରେ ମିଳିବନି। ଅଜା ନାତି ସହିତ ଖେଳିବା, ଇଏ କରିବା, ସେ କରିବା, ଆଉ ସେସବୁ ନାହିଁ। ଏବେ ତ ସବୁ ମଡ଼ର୍ଣ୍ଣ ଯୁଗ ହେଇଗଲାଣି, କିନ୍ତୁ ଆମ ଛୋଟବେଳେ ଆମେ ସବୁ ଦେଖିଛେ, ଇଏ କରିଛେ। ହେଲେ ଆଜିକା ଛୁଆ କିଛି ବୁଝିପାରୁନାହାନ୍ତି ସେସବୁ। ଆଉ ମୋତେ ଏଇ ଗୀତ ମୁଁ ବାରମ୍ବାର ବୋଧେ 3 କି 4 ଥର ଶୁଣି ସାରିଲା ପରେ ମୋତେ ଏତେ କାନ୍ଦ ଲାଗିଲା, ତ ମୁଁ ଭାବିଲି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଇଏ ହେଲା ମୋ ଦାଦାଙ୍କ ପୁଅ, ମାନେ ଆର ଇଏ ମାମୁଁ, ଇଏ ଭଣଜା। ମୋ ପୁଅ ହେଲା ଭଣଜା, ମାମୁଁ ମାନେ ସବୁ ବସିଛନ୍ତି। ତାଙ୍କର ଯେଉଁ ଭାଇ ଭାଇ ଭଳିଆ ଯେଉଁ ଖେଳ ଇଏ ସବୁ, ମାନେ ମୋତେ ବେଳେ ଦେଖିକିରି ବେଳେବେଳେ ମୋତେ କାନ୍ଦ ଲାଗେ। ମୁଁ କାହିଁକି ଭଗବାନ କାହିଁକି ମୋତେ ଏତେ ଦୂରରେ, ମୁଁ ଯେହେତୁ ମୋ ପରିବାରକୁ, ଗାଁକୁ ଭଲ ପାଏ, ସେଥିପାଇଁ ମୋତେ ଭଗବାନ ବହୁତ ଦୂରରେ ଆଣି ରଖିଛନ୍ତି। କ'ଣ କରିବା, ପେଟ ପାଇଁ ତ ବାହାର ହେବା ପାଇଁ ପଡ଼ିବ। କିନ୍ତୁ ବେଳେବେଳେ ମୋତେ ବହୁତ କାନ୍ଦ ଲାଗେ, ଯେତେ ଦୂରରେ ଆସି ମୁଁ ରହିଛି, ବାପା ମାଆଙ୍କୁ ଛାଡ଼ିକି, ମୋ ଗାଁକୁ ଛାଡ଼ିକି, ବହୁତ ଦୁଃଖ ବି ଲାଗେ। ଆଉ ଦେଖନ୍ତୁ କେତେ ମୋ ଏରିଆର ଏସବୁ ଭିଡ଼ିଓ, ମାନେ ମୁଁ ଆମ ଗାଁ ପାଖର, ମୋ ମାନେ ଆମ ଘର ପାଖର ସବୁ ଭିଡ଼ିଓ ସବୁ, ଆମ ଲୋକାଲ୍ ମାର୍କେଟର ଗୁପଚୁପ୍। ଏଠି ସେ ଗୁପଚୁପ୍, ଓଡ଼ିଶାର ଗୁପଚୁପ୍ ବିଲକୁଲ ଏଠି ନାହିଁ, ବାହାରେ କେଉଁଠି ବି ନାହିଁ। ମୋ ଭଉଣୀର ମୋର ମିଶି ଯେତେବେଳେ ମିଶି ଯାଉ, ଆମ ପାଖ ମାର୍କେଟ ହେଲା ଛତିଆ, ଚଣ୍ଡିଖୋଲ, ବଡ଼ଚଣା, ଏସବୁ ଆମେ ଯାଉ। ସେଇଠି ସବୁ ହେଲା ଆମ ଲୋକାଲ୍ ମାର୍କେଟ। ଆମେ ଭାଇ ଭଉଣୀ ମାଡ଼ଗୋଳ ଯେଉଁ ମସ୍ତି, ସେସବୁ ଆଉ ଏବେ ଆଉ ଦେଖିବା ପାଇଁ ମିଳୁନି, ଯେହେତୁ ମୁଁ ବାହାରେ ରହୁଛି। ଚାଲନ୍ତୁ, ଏବେ ମୁଁ ଆମ ଓଡ଼ିଶାର ଉତ୍କଳ ଦିବସ କେମିତି ପାଳନ କରୁଛି ଦେଖନ୍ତୁ। ଫାଷ୍ଟ ମୋ ପୁଅ ପାଇଁ ମୁଁ ଦୋସା ବନେଇଦେଲି, ଦୋସା ସାମ୍ବର। ଯେଉଁଟା ଚକୁଳି ପିଠା ଆମେ ଖାଆନ୍ତି, ଚକୁଳି ପିଠା ମୁଁ ଆମ ପାଇଁ ବନେଇଲି, କିନ୍ତୁ ପୁଅ ପାଇଁ ଯେହେତୁ ସିଏ ଚକୁଳି ଭଲ ପାଏ ନା, ତାକୁ ଦେଲି ଦୋସା ସାମ୍ବର ବନେଇଦେଲି, ଚଟଣି ବନେଇଦେଲି, ଇଡ଼ଲି ବନେଇଥିଲି ତା ପାଇଁ। ସେସବୁ ଖାଇନେଲୁ। ଖାଇସାରିକି ପୁଅ ତାର ଖାଇଲା। ତାର ପଚାରିଲା, ମାମା, ଆଜି କ'ଣ କାହିଁ ଏସବୁ ବନେଇଛ? ମୁଁ କହିଲି, ଆଜି ଆମର ହେଲା ଆମ ଉତ୍କଳ ଦିବସ। ଆଉ ଦେଖନ୍ତୁ, ଦୋସାଟା ବହୁତ କ୍ରିସ୍ପି ବନିଥିଲା। ମୁଁ ତାକୁ ଏତେ ଇଏ କଲା ପରେ ବି ସିଏ ବହୁତ କ୍ରିସ୍ପି ବନିଛି। ତ ମୁଁ ଗଲି ଅନାର ଖାଇବା ପାଇଁ, ଡାଳିମ୍ବ। ମୋ ବ୍ରେକଫାଷ୍ଟ ସରିଗଲା। ତା ପୂର୍ବରୁ ମୁଁ ଦେଖନ୍ତୁ ପୂଜା କରିନେଇଥିଲି, ମାଆଙ୍କର ପୂଜା କରିନେଇଗଲି।
ମସଲା ଆଉ 2ଟା ରୁଟି।
ରୁଟି ଆଉ ମସରୁମ୍ ବନେଇଥିଲି ପୁଅ ପାଇଁ ଲଞ୍ଚରେ। ପୁଅ ତାର ଗଲା ଏକାଡେମୀ ଖେଳିବା ପାଇଁ, ସେ କ୍ରିକେଟ୍ ଖେଳିବା ପାଇଁ ଯାଉଛି। ମୁଁ ଘରୁ ଆସିଲା ପରଠାରୁ ସେ ଯାଉଛି। ଏବେ ମୁଁ ଯାଇଥିଲି ଆଜି ଆଣିବା ପାଇଁ ତାକୁ, ଭ୍ୟାନ୍ ଛାଡ଼ୁନି, ନିଜେ ସ୍କୁଟିରେ ନେବା ଆଣିବା କରୁଛି।